ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଓଡ଼ିଶାର 314ଟି ବ୍ଲକରେ ବ୍ଲକ ଘେରାଉ କରାଯାଇଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ସାରା ରାଜ୍ୟ, ସାରା ଦେଶ ଆଜି ହନ୍ତସନ୍ତ ଦରଦାମ ପାଇଁ। ଇଏ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପିବାରେ ଲାଗିଲାଣି, ଯୁଆଡ଼େ ଦେଖିବ ପିସି କାରବାର, ଯୋଉ ଜାଗାକୁ ଯିବ ବିନା ଅଣ୍ଟି କୁଞ୍ଚାରେ କୌଣସି କାର୍ଯ୍ୟ ହଉନାହିଁ, ଯୋଉଠି ଦେଖିବ ବ୍ୟାପକ ଦୁର୍ନୀତି। ଲୋକ କହି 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 ଠକିଲେ। ଯେମିତି ଜାଣିଛନ୍ତି, ତେଲ ଦର ବଢିଲା, ଗ୍ୟାସ ଦର ବଢିଲା। ଇଏ ଦର ବଢିଲା ବୋଲିକି ଲୋକ ପ୍ରତିବାଦ କରି କରି ଦେଖିଲେ, କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କଲା ନାହିଁ। ଏଇଭଳି ଅବସ୍ଥାରେ ଯେମିତି ଲୋକ କହି କହିକିରି ଲେସଡା ଲଜ୍ଜା ହେଲା ଭଳିଆ ହେଇଗଲେ, ଯେମିତି ହେଲା, ସେମିତି ଦରଦାମ ମଧ୍ୟ ଆଜି ସେଇଭଳି ଭାବରେ ଯାଉଛି। ଖାଲି କଥାରେ ଚେଷ୍ଟା ଚାଲିଛି ଦରଦାମ ବୃଦ୍ଧି କମିବ, ଏଭଳି ଭାବରେ ସବୁଦିନ ଏଇ କଥା କହୁଛନ୍ତି। ୟାରି ପାଇଁ ଆମର ପ୍ରତିବାଦ।
ଆମର ପିସିସି ମୁଖିଆ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ କରାହେଇଥିଲା। ସେଥିରେ ଆମର ଦାବି, ଯେଉଁଭଳି ଭାବରେ ଆଜିକୁ 24 ବର୍ଷ ହେଲା ଶାସନ କରିକି ବିଜେଡି ସରକାର ଆସୁଛି, ଯେଉଁ ସରକାର ଯୋଜନାରୁ ବଞ୍ଚିତ ଆମର ଆଦିବାସୀ ଗରିବ ଲୋକମାନେ ଗାଁ ଗହଳିରେ ଯେଉଁ ଅଛନ୍ତି, ସେମାନେ ପାଉନାହାନ୍ତି, ତା ବିରୋଧରେ। ଯେଉଁ ଗାଁରେ ରାସ୍ତା ନାହିଁ, ଗାଁକୁ ପିଇବା ପାଣି ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଟଙ୍କାକିଆ ଚାଉଳ ବାହାନାରେ ମାସ ମାସ ଧରିକି ଟଙ୍କାକିଆ ଚାଉଳ ବି ଦଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ମାସ ମାସ ଧରିକି, 6 ମାସ ଧରିକି ଲୋକ ପାଉନାହାନ୍ତି, ଯୋଉ ଲୋକ ଚାଲିପାରିବ ନାହିଁ ତାକୁ ବ୍ୟାଙ୍କରେ ପଠଉଛୁ ବୋଲି କହୁଛନ୍ତି, ବ୍ୟାଙ୍କରେ ଯାଇକି ଖାତା ଚେକ୍ କଲେ ପଇସା ଆସୁନାହିଁ। ଏହିପରି ଭାବରେ ଆମର ଓଡ଼ିଶାର ଜନସାଧାରଣଙ୍କୁ ବିଜେଡି ସରକାର ଅନ୍ୟାୟ ଅତ୍ୟାଚାର କରିକି ଗରିବ ମାରଣା ନୀତି କରୁଛି, ତା ବିରୋଧରେ ବ୍ଲକ ଘେରାଉ ହୋଇଥିଲା ସାରା ଓଡ଼ିଶାରେ।